ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧିକାଂଶ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇସାରିଛି, କିନ୍ତୁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି। ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇନାହିଁ, ତେବେ ଏହି ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ଆପଣ କେମିତି ଆପଣଙ୍କ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଯଦି ଆପଣଙ୍କର କିଛି ତ୍ରୁଟି ଥାଏ, ଆପଣଙ୍କୁ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର 40,000 ଟଙ୍କା ପାଇନାହାନ୍ତି, ତେବେ ଆପଣ ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣଙ୍କର ଆଧାର ଆକାଉଣ୍ଟ ଭେରିଫାଇ ହୋଇଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଭେରିଫାଇ ହୋଇଥିବ, ତାହେଲେ ନିହାତି ଭାବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଟିକେ ଲେଟ୍ ହୋଇପାରେ, ନିଶ୍ଚିତ ଭାବେ ଟଙ୍କା କ୍ରେଡ଼ିଟ୍ ହେବ। ଯଦି ଆପଣଙ୍କର ଭେରିଫାଇ ହୋଇନଥାଏ, ତାହେଲେ ଆପଣଙ୍କର କୌଣସି ଏକ ତ୍ରୁଟି ଥିବ, ଆପଣଙ୍କର ଆଧାର ନହେଲେ ଆକାଉଣ୍ଟରେ କିଛି ତ୍ରୁଟି ଥିବ, ନହେଲେ ଆପଣଙ୍କର କୌଣସି ଏକ ନାମ ମିସମ୍ୟାଚ୍ ହୋଇଥିବ, ନହେଲେ ଅନ୍ୟ କୌଣସି ତ୍ରୁଟି ହୋଇଥାଇପାରେ। ତ ଆପଣଙ୍କର ଆଧାର, ବ୍ୟାଙ୍କ ଆକାଉଣ୍ଟ, ୱାର୍କ ଅର୍ଡ଼ର ଧରି ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଇ ଆପଣଙ୍କର ଜିଆର୍ଏସ୍ କିମ୍ବା ପିଓଙ୍କ ସହିତ ଆପଣ ଯୋଗାଯୋଗ କଲେ ଆପଣଙ୍କର ଆଧାର ଆକାଉଣ୍ଟ ଭେରିଫାଇ ହୋଇଯିବ। ନହେଲେ ଆପଣଙ୍କର ବ୍ଲକ ଅଫିସକୁ ଯାଇ ଆପଣଙ୍କର ଆଧାର କାର୍ଡ଼, ୱାର୍କ ଅର୍ଡ଼ର ଓ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଆପଣ ଦେବେ, ସେଠି ଆପଣଙ୍କୁ ଭେରିଫାଇ କରିଦେବେ। ତାହା ସହିତ ଆପଣଙ୍କର ଏଫ୍ଟିଓ ବି ମଧ୍ୟ କରିଦେବେ। ଏଫ୍ଟିଓ କରିଦେଲା ପରେ ଆପଣଙ୍କର ଦିନେ ଦୁଇ ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ ହୋଇଯିବ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର କ'ଣ ସବୁ ଷ୍ଟାଟସ୍ ଶୋ କରୁଛି। ଆପଣ ବେନିଫିସିଆରୀ ଲିଷ୍ଟ ଆପଣ କେମିତି ଚେକ୍ କରିବେ, ଚେକ୍ କରି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆପଣ କେମିତି ଜାଣିପାରିବେ, ତେବେ କେମିତି ଚେକ୍ କରିବା ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କର କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରି ଆପଣ ଟାଇପ୍ କରିନେବେ PMAYG type କରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖିପାରୁଥିବେ, ଯେଉଁଟାକି Ministry of Rural Development, Government of ଇଣ୍ଡିଆର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଫିସିଆଲି ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ଆପଣ ଯଦି ଡାଇରେକ୍ଟ ଏଇ ଅଫିସିଆଲି ୱେବସାଇଟ୍କୁ ଆପଣ ଆସିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କଟି ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଠୁ ଚାହିଁଲେ ଡାଇରେକ୍ଟ ଆସିପାରିବେ। ଏଠିକି ଆସିଲା ପରେ ଏଠି ଦେଖନ୍ତୁ, ଫାଷ୍ଟ ଗୋଟେ ଅଛି ଆୱାର ସଫ୍ଟୱେର୍ ରହିଛି। ଆୱାର ସଫ୍ଟୱେର୍ ଉପରେ ଦେଖିବେ, ଏବାଉଟ୍ ଉପରେ ଆୱାର ସଫ୍ଟୱେର୍, ଆୱାର ସଫ୍ଟୱେର୍ ଉପରେ ଆପଣ କ୍ଲିକ୍ କରିବେ। ଆୱାର ସଫ୍ଟୱେର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରି ପାଞ୍ଚଟି ଅପସନ୍ ଦେଖାଉଛି। ଆପଣ ଦେଖିବେ, ଫାଷ୍ଟ ଡାଟା ଏଣ୍ଟ୍ରି ଅଛି, ସେକେଣ୍ଡ ଅଛି ରିପୋର୍ଟ। ଆପଣ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ରିପୋର୍ଟ ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ଦେଖାଯିବ। ଆପଣ ଏ, ବି, ସି କରିକି ବହୁତ ସାରା ଅପସନ୍ ଆସିବ। ଆପଣ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଏଫ୍ ଯେଉଁ ଅଛି, FMS report. ଆପଣ ଏଠି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ରେ ଯେଉଁ ଅଛନ୍ତି, 3 ନମ୍ବରରେ beneficiary registration account frozen and verified, ତାପରେ ଆପଣ କ୍ଲିକ୍ କରିବେ। ଯେମିତି ତାପରେ ଆପଣ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଠି ସିଲେକ୍ଟ ଅଛି। ତାପରେ ଦେଖନ୍ତୁ ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିବେ। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଯେହେତୁ ଆମର ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ମୁଁ ଓଡ଼ିଶା ଉପରେ ସିଲେକ୍ଟ କରିନେଲି। ତାପରେ ଏଠି କ'ଣ କରିବେ? ତାପରେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ। ଏଠି ମୁଁ ଜିଲ୍ଲା ସିଲେକ୍ଟ କରିନେଉଛି। ଜିଲ୍ଲା ସିଲେକ୍ଟ କଲା ପରେ ତାପରେ ଏଠି ଦେଖନ୍ତୁ ଅପସନ୍ ଆସିଗଲା। ଅପସନ୍ ଆସିଲା ପରେ ଏଠି ଆପଣ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁଟାକି ଜିପି, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତଟି ଆପଣ ଏଠି ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଯେଉଁ ମ୍ୟାଥ୍ ଅପସନ୍ ଦେଉଛି, ଏ ମ୍ୟାଥ୍ ଅପସନ୍ଟି ମୋର 42 to -30 ଅଛି। ଆପଣଙ୍କର ଅଲଗା କିଛି ବି ଆସିପାରେ, ପ୍ଲସ୍ ମାଇନସ୍ ହେଇକି ଆସିପାରେ। ତାର କ୍ୟାପଚାଟି ଆପଣ ଯେଉଁଟାକି ଆପଣ କ୍ୟାପଚାଟି ଠିକ୍ ଭାବେ ସବମିଟ୍ କରିନେବେ। ଚାଲନ୍ତୁ, ମୁଁ କ୍ୟାପଚାଟି ଫିଲ୍ଅପ୍ କରିନେଉଛି। କ୍ୟାପଚାଟି ମୁଁ ଫିଲ୍ଅପ୍ କରିନେଉଛି। କ୍ୟାପଚାଟି ଫିଲ୍ଅପ୍ କରିନେଲା ପରେ ଆପଣ ଏଠି ଯେଉଁ ସବମିଟ୍ ରହୁଛି, ଏ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର ଏଠି ପଞ୍ଚାୟତର ଯେତିକି ସାରା ଲିଷ୍ଟ ଥିବ, ଏଠି ଆପଣଙ୍କୁ ଶୋ କରିଯିବ। ଫାଷ୍ଟ ଆପଣ ଏଠି ଦେଖିବାକୁ ପାଉଥିବେ, ଯେଉଁଟାକି ଏଠି ଆପଣଙ୍କର ସିରିଏଲ୍ ନମ୍ବର ରହୁଛି, ରେଜିଷ୍ଟର ନମ୍ବର ଅଛି, ବେନିଫିସିଆରୀ ନେମ୍ ରହୁଛି, ବ୍ୟାଙ୍କ ନେମ୍, ଷ୍ଟାଟସ୍ ଆଉ ରେଜିଷ୍ଟ୍ରେସନ୍ ରିଜନ୍। ଆପଣ ଏମିତି ତଳକୁ ସ୍କ୍ରୋଲ୍ କରିନେବେ। ଆପଣଙ୍କର ଏଠି ଆପଣଙ୍କର ପଞ୍ଚାୟତର ଯେତିକି ଗାଁ ଥିବ, ସବୁ ଗାଁର ସମସ୍ତଙ୍କର ଲିଷ୍ଟ ଏଠି ଶୋ କରୁଥିବ। ଏଇଭଳି ଆପଣ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିବେ, ତଳକୁ ସ୍କ୍ରୋଲ୍ କରିନେବେ, ବହୁତ ସାରା ଅଛି। ଏଇ ଦେଖନ୍ତୁ, ଜଣଙ୍କର ଆସି ଭେରିଫାଇଡ଼ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ତାଙ୍କର ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ନାଁ ଅଛି, ବ୍ୟାଙ୍କ ନାଁ ଅଛି ଆଉ ଭେରିଫାଇଡ଼୍ ଅଛି। ତେବେ ଆପଣ ଏଠି ଭେରିଫାଇଡ଼୍ ଅଛି, ଏମିତି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ନାଁ କେଉଁଠି ଅଛି ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଠି ଜଣଙ୍କର ଆକାଉଣ୍ଟ ରିଜେକ୍ଟେଡ଼ ଲେଖିଛି। ଏଇ ଯେଉଁ ଆକାଉଣ୍ଟ ରିଜେକ୍ଟେଡ଼ ଅଛି, ଯାହାଙ୍କର ଭେରିଫାଇ ହେଇଥିବ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆଜି ନ କାଲି ଆପଣଙ୍କର ପଇସାଟି ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇଯିବ। ଯେଉଁମାନଙ୍କର ରିଜେକ୍ଟ ଅଛି, କ'ଣ ପାଇଁ ରିଜେକ୍ଟ ଅଛି ଏଠି ଆପଣ ଦେଖାଇ ଦେଉଛି। ଯେଉଁଟା ଆପଣ ଦେଖିବାକୁ ପାଉଥିବେ, ଆକାଉଣ୍ଟ ଯେଉଁ ରିଜେକ୍ଟେଡ଼ ରହିଛି, "Bank account number is invalid", ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି ଭ୍ୟାଲିଡ଼ ହେଇଛି, ଯେଉଁଟା କାମ କରୁନାହିଁ ବ୍ୟାଙ୍କ, ସେଥିପାଇଁ ଇନଭ୍ୟାଲିଡ଼ ହେଇଯାଇଛି। ଆପଣ ଆକୁ ଏଇଠି ଭଳି ଭାବରେ ଚେକ୍ କରିନେବେ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହୋଇଛି। ତ ଯଦି ଆପଣଙ୍କର ନାଁ ଭେରିଫାଇକୁ ଚେକ୍ କରିବା ପାଇଁ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କ'ଣ କରିବେ? ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଯେଉଁ ଫାଇଣ୍ଡ ଇନ୍ ପେଜ୍ ଅଛି, ଫାଇଣ୍ଡ ଇନ୍ ପେଜ୍ ଉପରେ ଆପଣ ଏଠି ଆପଣଙ୍କର ନାଁଟି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଠି ନାଁଟି ଗୋଟେ ସିଲେକ୍ଟ କରିନେଉଛି। ଦେଖ, ନାଁଟି ଯେମିତି ଆପଣ ସିଲେକ୍ଟ କରିନେବେ, କିଛି ବି ଆପଣ ଯଦି ନାଁ ଯାହା ହେଉଥିବ, ନାଁ ସିଲେକ୍ଟ କରିବେ, ସେଇଟା ହାଇଲାଇଟ୍ ହେଇଯିବ। ହାଇଲାଇଟ୍ ହେଇଗଲା ପରେ ଆପଣ ଜାଣିପାରିବେ ଆପଣଙ୍କ ନାଁଟା ସେଇଠି ହେଇଛି। ଆପଣ କ'ଣ କରିବେ? ସେଇ ଜାଗାରୁ ଏଠି ଆପଣଙ୍କର ସେଇ ଜାଗାରୁ ଆପଣଙ୍କର ଦେଖନ୍ତୁ ନା, ସେ ନାଁଟି ସିଲେକ୍ଟ ହେଇଯାଇଥିବ ୟେଲୋ କଲର୍ରେ, ଯେକୌଣସି କଲର୍ରେ ଆପଣ ସିଲେକ୍ଟ ହେଇଯିବ। ଆପଣ ସିଲେକ୍ଟ ହେଇଗଲା ପରେ ଆପଣ ସେଇ ନାଁଟି ଆପଣ ଅତି ଇଜି ଭାବରେ ଆପଣଙ୍କର ପାଇଯିବେ। ପାଇଗଲା ପରେ ତା କ'ଣ କରିବେ? ଆପଣଙ୍କର ଯେଉଁ ସାଇଟ୍ରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠି ତାକୁ କପି କରିନେବେ ବା କୌଣସି ପେପର ମୁଁ ଲେଖିନେବେ। ଯେଉଁ ରିଜେକ୍ଟ ହେଇଥିଲା, ମୁଁ ସେ ରିଜେକ୍ଟ ଇଏଟାକୁ ମୁଁ ଏଠି କପି କରି ନେଉଛି। କ'ଣ ପାଇଁ ରିଜେକ୍ଟ ହେଉଛି ଆପଣ କେମିତି ଚେକ୍ କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତେବେ ମୁଁ ରିଜେକ୍ଟ ଯେଉଁ ହେଇଥିଲା, ରିଜେକ୍ଟ ଲୋକଙ୍କର ମୁଁ ତାଙ୍କୁ ଏଠି ତା ରେଜିଷ୍ଟ୍ରେସନ୍ ନମ୍ବରଟି କପି କରିନେଉଛି। ମୁଁ ଏଠି ସିଲେକ୍ଟ କରି କପି କରିନେଲି। କପି କରି ଆପଣଙ୍କୁ କୌଣସି ପେପରରେ ଲେଖିନେବେ, ନହେଲେ ଆପଣ କପି କରିନେବେ। ତାପରେ ଆପେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେଉଁ ରହୁଛି, ଏଠି ଦେଖନ୍ତୁ, ଟ୍ୟାକ୍ସ ହୋଲ୍ଡର ଯେଉଁ ରହୁଛି, ଆପଣ ଟ୍ୟାକ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, AYG PMAYG beneficiary ଯେଉଁ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠୁ ଆଣିଥିଲେ, ନହେଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଯେଉଁ ମିଳିଯାଉଛି, ଯେଉଁ ୱାର୍କ ଅର୍ଡ଼ରରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବି ସେଠି ଅଛି, ସେଠୁ ନହେଲେ ଆପଣ ବି ଆଣିପାରିବେ। ଏଠି ସେ ୱାର୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣ ଏଠି କପି କରିନେବେ, ନହେଲେ ଟାଇପ୍ କରିନେବେ। ଟାଇପ୍ କରି ଆପଣ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ, ସେ ବ୍ୟକ୍ତିଙ୍କର ସବୁ ଡିଟେଲ୍ ଆସିଯାଉଛି। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ୍ ସବୁ ଆସି ବେନିଫିସିଆରୀ ନେମ୍ ଆସିଯାଉଛି। ତାପରେ ଏଠି ଦେଖିପାରୁଥିବେ, ତାଙ୍କର ନେମ୍, ତାଙ୍କର ମେଲ୍ କି ଫିମେଲ୍ ସବୁ ଆସୁଛି, ତାଙ୍କ ଡେଟ୍ ଅଫ୍ ବାର୍ଥ, ଏଜ୍ ସବୁ କିଛି ଏଠି ଆପଣ ଦେଖିବାକୁ ପାଉଥିବେ। ଏଠି ଆପଣଙ୍କୁ ଦେଖାଇ ଦେଉଛି, ହାଉସ୍ ଷ୍ଟାଟସ୍ ଅଛି, proceed site, house status proceed site ରହୁଛି। ତାପରେ ଏଠି ଦେଖନ୍ତୁ, ତାଙ୍କର ଯେଉଁ ବ୍ୟାଙ୍କ ଦେଇଥିଲେ, ଏଠି ବ୍ୟାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ଶୋ କରୁନି, ଯେଉଁଟାକି ଅଛି ବ୍ରାଞ୍ଚ ନେମ୍ ଏଠି ନାହିଁ, ଇନଭ୍ୟାଲିଡ଼ ରହିଛି। ସେଥିପାଇଁ ଆପଣଙ୍କର ଏଠି ଆପଣ ଦେଖନ୍ତୁ, କେଉଁ ବ୍ୟାଙ୍କ ନା ଆଲାଉଦ୍ଦିନ ବ୍ୟାଙ୍କ ଦେଇଥିଲେ, କିନ୍ତୁ ତାର ବ୍ରାଞ୍ଚ କୋଡ଼୍, ବ୍ରାଞ୍ଚ ନେମ୍ ତାଙ୍କର ଏଠି କିଛି ମେନସନ୍ କରାହେଇନି। ଆଉ IFSC code ଅଛି। ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ରେ ଦେଖନ୍ତୁ, ଆକାଉଣ୍ଟ ରିଜେକ୍ଟେଡ଼ ବାଇ PFMS ବା ଆଫ୍ଟର କରେକ୍ସନ୍। ମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କର ଡିଟେଲ୍ସ ଆପଣଙ୍କର ନାହିଁ, ଯେଉଁଟା ଆଧାର କାର୍ଡ଼ ସହିତ ଆପଣଙ୍କର DBT link ନାହିଁ, ସେଥିପାଇଁ ଆପଣଙ୍କର ରିଜେକ୍ଟ ରହିଛି। ଆପଣ ଆକୁ କରେକ୍ସନ୍ ବ୍ୟାଙ୍କରୁ ଯାଇକି ଆପଣଙ୍କର ଆଧାର ଲିଙ୍କ ଦେଇକି ଆପଣ କରେକ୍ସନ୍ କରନ୍ତୁ। କରେକ୍ସନ୍ କରିକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣ ନେଇକି ସବମିଟ୍ କରିବେ, ଯେଉଁଟାକି ବ୍ଲକରେ ହେଲେ ଆପଣଙ୍କର FT ହୋଇଯିବ। FT ହୋଇଗଲା ପରେ ଆପଣ କ'ଣ କରିବେ? ସେ FTO ହୋଇଗଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପ୍ରଥମର 40,000 ଟଙ୍କା କିସ୍ତି ଆସିଯିବ। ଆପଣ ଏଇଭଳି ଭାବେ ଆପଣଙ୍କର ଚେକ୍ କରିପାରିବେ। ଚେକ୍ କରିକିନା ଆପଣ ଦେଖିପାରିବେ ଆପଣଙ୍କର କେଉଁ ଟାଇପ୍ର ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ଆପଣ ଚେକ୍ କରିପାରିବେ। ଚେକ୍ କରିକିନା ଆପଣ ସଂଶୋଧନଟି କ'ଣ କରିବାକୁ ପଡ଼ିବ, ଆପଣ ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣ ଚେକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲ୍ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ କରିନେବେ। Thank you for all watching.